ଅନନ୍ତନାଗ ଜିଲ୍ଲାରେ ଜଣେ ଯବାନଙ୍କୁ ଅପହରଣ କଲେ ଆତଙ୍କବାଦୀ। କୋକରନାଗ ଅଞ୍ଚଳର ଶଙ୍କାରୁ ଜଣେ ଟେରିଟୋରିଆଲ ଆର୍ମି ଯବାନଙ୍କୁ ଆତଙ୍କବାଦୀମାନେ ଅପହରଣ କରିଛନ୍ତି। ଅନ୍ୟ ଜଣେ ଟେରିଟୋରିଆଲ ଆର୍ମି ଯବାନ ଅପହରଣ ହେବା ପରେ ଖସିଯିବାରେ ସଫଳ ହୋଇଥିଲେ। ଭାରତୀୟ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଟିମ୍ ଏହି ଅଞ୍ଚଳରେ ବ୍ୟାପକ ସର୍ଚ୍ଚ ଅପରେସନ କରୁଛି। ଯବାନଙ୍କ ବିଷୟରେ କୌଣସି ସୂଚନା ପାଇବା ପାଇଁ ଆଖପାଖ ଅଞ୍ଚଳରେ ଖୋଜା ଚାଲିଛି। 2020 ମସିହାରେ ଆତଙ୍କବାଦୀମାନେ ଏଭଳି ଭୟଭୀତ କାର୍ଯ୍ୟ କରିଥିଲେ। ତାପରେ କାଶ୍ମୀରରେ ଟେରିଟୋରିଆଲ ଆର୍ମି ଯବାନ